2025ରେ ଧ୍ୱଂସ ହୋଇଯିବ କି ବିଶ୍ୱ? ହେଲା ଭବିଷ୍ୟତବାଣୀ, ମାଳିକା ଦେଇଥିଲା ସଂକେତ। 2025ରେ ମଣିଷ ଜାତି ପାଇଁ ମାଡ଼ି ଆସୁଛି ମହାଭୟଙ୍କର ବିପଦ, ଜାଣନ୍ତୁ କଣ? ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ଶୁଣିଲେ ଥରି ଉଠିବ ଛାତି, ଦେହରେ ଖେଳିଯିବ ଶିହରଣ। ପୃଥିବୀ ସହ ମାଡ଼ ହେବ ଧୂମକେତୁ, ତା ସହ ଘଟିବ ଏହି ସବୁ ଅଘଟଣ। 2025ରେ ଧ୍ୱଂସ ହୋଇଯିବ ବିଶ୍ୱ ବୋଲି ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ମଣିଷ ଜାତି ପାଇଁ ମହାଭୟଙ୍କର ସଙ୍କଟ ସୃଷ୍ଟି ହୋଇପାରେ। ପୃଥିବୀ ଉପରେ ଗୋଟେ ପରେ ଗୋଟେ ବିପଦ ପଡ଼ିପାରେ, ଯାହାର ସଂକେତ 2025 ବର୍ଷ ଆରମ୍ଭରୁ ଦେଖିବା ପାଇଁ ମିଳୁଛି। ପୁଣି ଥରେ ମହାମାରୀ ସାରା ବିଶ୍ୱରେ ବ୍ୟାପି ଯିବାର ଭୟ ସୃଷ୍ଟି ହୋଇଛି। ଆଉ ଏବେ ବିଶ୍ୱ ଧ୍ୱଂସ ପାଇବ ବୋଲି ଚର୍ଚ୍ଚା ଚାଲିଛି। କାରଣ ଏନେଇ ମାଳିକା ବହୁ ଆଗରୁ ସଂକେତ ଦେଇସାରିଥିବା ବେଳେ ଏବେ ତାକୁ ନେଇ ଭବିଷ୍ୟତବାଣୀ ମଧ୍ୟ ହୋଇଛି। ଆଉ ସେହି ଭବିଷ୍ୟତବାଣୀ କରିଛନ୍ତି ସେହି ବ୍ୟକ୍ତି, ଯାହାଙ୍କ ପୂର୍ବର ଭବିଷ୍ୟତବାଣୀ ସବୁ ସତ ହୋଇସାରିଛି। କହିବାକୁ ଗଲେ ଆଜି ସାରା ବିଶ୍ୱର ପରିସ୍ଥିତି ଯେମିତି ରହିଛି, ବୁଲଗେରିଆରେ ଅନ୍ଧ ବାବା ଭେଙ୍ଗାଙ୍କ ରହସ୍ୟମୟ ଭବିଷ୍ୟତବାଣୀ ସତ ହେବାରେ ଲାଗିଛି। ତେବେ ଆସନ୍ତୁ ନଜର ପକାଇ ନେବା 2025 ପାଇଁ ବାବା ଭେଙ୍ଗା କେଉଁ ଭବିଷ୍ୟତବାଣୀ କରିଛନ୍ତି। ବାବା ଭେଙ୍ଗା ବା ନାଷ୍ଟ୍ରାଡାମସଙ୍କ ଏକ ବଡ଼ ପୂର୍ବାନୁମାନ ଅନୁସାରେ 2025ରେ ଏକ ବିଶାଳ ଧୂମକେତୁ ପୃଥିବୀର ଅତି ନିକଟ ଦେଇ ଗତି କରିବ। ଏମିତିକି ଏହା ପୃଥିବୀ ସହ ମାଡ଼ ହେବାର ଆଶଙ୍କା ମଧ୍ୟ କରାଯାଉଛି। ଆଉ ଯଦି ଏହା ସତ ହୁଏ, ତେବେ ମଣିଷ ପାଇଁ ଏହା ବିପଦ ଆଣିପାରେ। ରୁଷିଆ ୟୁକ୍ରେନ ବିବାଦକୁ ନେଇ ମଧ୍ୟ ନାଷ୍ଟ୍ରାଡାମସ ଏକ ବଡ଼ ଭବିଷ୍ୟତବାଣୀ କରିଛନ୍ତି। ତେବେ ଏହି ସଂଘର୍ଷର ଅନ୍ତ ଅସ୍ତ୍ର ବିରତି ଆକାରରେ ହୋଇପାରେ ବୋଲି କୁହାଯାଉଛି। ଆର୍ଥିକ ସଙ୍କଟ ଯୁଦ୍ଧ। 2025ରେ ଇଂଲଣ୍ଡ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ। ନାଷ୍ଟ୍ରାଡାମସଙ୍କ କହିବା ଅନୁଯାୟୀ ଏକ ମାରାତ୍ମକ ମହାମାରୀ ଏହି ସଙ୍କଟର ମୁଖ୍ୟ କାରଣ ହେବ। ତେବେ ବର୍ତ୍ତମାନ HMPV ଭୂତାଣୁ ସଂକ୍ରମଣ ବଢି ଚାଲିଥିବାରୁ ତାହା ହିଁ ବିଶ୍ୱରେ ମହାମାରୀ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି ବ୍ରିଟିଶ ରାଜ ପରିବାର ମଧ୍ୟରେ ଆଭ୍ୟନ୍ତରୀଣ କଳହ ଯୋଗୁଁ ଜାତୀୟ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସେ ଭବିଷ୍ୟତବାଣୀ କରିଛନ୍ତି। ମହାଶକ୍ତି ହେବ ରୁଷିଆ। 2025ରେ ରୁଷିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶରେ ପରିଗଣିତ ହେବ ବୋଲି ନାଷ୍ଟ୍ରାଡାମସ ପୂର୍ବାନୁମାନ କରିଛନ୍ତି। ଏହି ପୂର୍ବାନୁମାନ ବର୍ତ୍ତମାନର ବିଶ୍ୱ ପରିସ୍ଥିତି ସହିତ ମେଳ ଖାଉଛି, ଯେଉଁଠାରେ ରୁଷିଆ ଏକାଧିକ ସ୍ତରରେ ନିଜର ପରିସ୍ଥିତିକୁ ସୁଦୃଢ଼ କରୁଛି। କହିବାକୁ ଗଲେ ରୁଷିଆ ଏବେ ବଡ଼ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ଏବେ ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରୁଛି। Bureau report, G7 Odia.